ଧର୍ମଗଡ଼ କଳାହାଣ୍ଡି ଉତ୍ସବ ଘୁମୁରା ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ କଳା, ସଂସ୍କୃତି, ଐତିହ୍ୟର ପର୍ବ କଳାହାଣ୍ଡି ଉତ୍ସବ ଘୁମୁରା 2023 ଉଦ୍ଘାଟିତ ହୋଇଯାଇଛି। ସକାଳ 9 ଘଣ୍ଟିକା ସମୟରେ ଧର୍ମଗଡ଼ ଇଷ୍ଟଦେବୀ ମା ଭଣ୍ଡାରଘରଣୀଙ୍କ ପୀଠରୁ ମାଙ୍କ କଳସ ବାହାରି ଧର୍ମଗଡ଼ ସହର ପରିକ୍ରମା କରି ଉତ୍ସବ ପଡ଼ିଆ ମଞ୍ଚକୁ ନେଇ ସ୍ଥାପନ କରାଯାଇଥିଲା ଓ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲାପାଳ ପି ଅନୁଷା ରେଡ୍ଡି ଯୋଗଦାନ କରି ତଥା ଧର୍ମଗଡ଼ କଳାହାଣ୍ଡି ଉତ୍ସବ କମିଟି ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ବେଦଭୂଷଣଙ୍କ ଅଧ୍ୟକ୍ଷତାରେ ଓ ସମ୍ମାନିତ ଅତିଥି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜୀ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ପାୱାର ସଚିନ ପ୍ରକାଶ, ଅତିରିକ୍ତ ଜିଲ୍ଲାପାଳ ସୁମନ୍ତ ପଟେଲ, ମୁଖ୍ୟ ବନ ସଂରକ୍ଷକ ଅଶ୍ୱିନ କୁମାର କର, ଜିଲ୍ଲା ବନଖଣ୍ଡ ଅଧିକାରୀ ଲାଡ଼େ ଗଜାନନ ଦୟାନନ୍ଦ, ଛତିଶଗଡ଼ ଦେଭୋଗ ଉପଜିଲ୍ଲାପାଳ ଅର୍ପିତା ପାଠକ ପ୍ରମୁଖ ଯୋଗଦାନ କରି ଶୁଭ ଉଦ୍ଘାଟନ କରିଥିଲେ। କଳାହାଣ୍ଡି କଳା, ସଂସ୍କୃତି, ପରମ୍ପରା ଅନନ୍ୟ ଏହି ପର୍ବ ଏକ ଭାଇଚାରାର ପର୍ବ, ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖେ। ଏହି ପର୍ବ ଦ୍ୱାରା କଳାହାଣ୍ଡିର ଲୁଚି ଯାଉଥିବା କଳା ସଂସ୍କୃତିକୁ ଉଦଯାପିତ ରଖିବା ଏକ ପ୍ରୟାସ ବୋଲି ଅତିଥିଗଣ କହିଥିଲେ। ଉଦଯାପନୀ ସନ୍ଧ୍ୟାରେ ହଜାର ହଜାର ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇବା ପାଇଁ କଲମପୁର ଘୁମୁରା, ମୟୂରଭଞ୍ଜର ମାଲଖମା, ଆସାମର ବିହୁ, ଜୟପୁରର ଢେମାସା, ବରଗଡ଼ର ମାଣ୍ଡିଆ, ଝାଡ଼ଖଣ୍ଡର ଝୁମୁର ନୃତ୍ୟ, ଭବାନୀପାଟଣା ନିଶାନ ବାଦ୍ୟ ପ୍ରମୁଖ କଳା ପ୍ରଦର୍ଶନୀ କରିଥିଲେ। ଏହା ସହ ମୁଖ୍ୟ ଆକର୍ଷଣ ମେଲୋଡି ଷ୍ଟାର ରୁକୁସୁନା ଓ ସାଥୀଙ୍କ ଦ୍ୱାରା ପରିବେଷିତ ଅର୍କେଷ୍ଟ୍ରା ଦର୍ଶକଙ୍କୁ ଝୁମ୍ ପହଞ୍ଚାଇଥିଲେ। ଅଧ୍ୟାପକ ଲିଙ୍ଗରାଜ ପାତ୍ର ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ସଞ୍ଜୀବ ମୁଣ୍ଡ, ରାଜେନ୍ଦ୍ର ମୁନି, ମାନସ ମୁଣ୍ଡ, ପ୍ରାଞ୍ଜଳ ଠାକୁର, ପ୍ରଶାନ୍ତ ପଣ୍ଡା, ଗୋପାଳ ମେହେର ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।